ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। କଟକସ୍ଥିତ ମୁଖ୍ୟାଳୟରେ ଆଜିଠାରୁ ପାଞ୍ଚ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଶତ୍ରୁ ଦେଶକୁ କିଭଳି ଦେଉଥିଲେ ଗୁପ୍ତ ତଥ୍ୟ, ତାହାର କରାଯିବ ଖୋଳତାଡ଼। କିଏ ହେବ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ? ଆଜି ଅପରାହ୍ନରେ ହେବ ବିଧାୟକ ଦଳ ବୈଠକ। ବିଧାୟକ ଦଳ ନେତା ଚୟନ ପରେ ପଞ୍ଜାବକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ରେସ୍ରେ ନବଜିତ ସିଂ ସିଦ୍ଧୁଙ୍କ ସହ ଅନ୍ୟ ଚାରି ନେତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ସରସ୍ୱତୀ ସାଧିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହେବା ସୂଚନା। କାଲି ଏସ୍ସିବି ମେଡିକାଲରେ ହୋଇଥିଲା ପରଲୋକ। ଇତିହାସ ରଚିଲା ସ୍ପେସ୍ ଏକ୍ସର ମିଶନ ଇନ୍ସପିରେସନ 4। ସାଧାରଣ ଲୋକଙ୍କୁ 3 ଦିନ ପୃଥିବୀ ପରିକ୍ରମା କରାଇ ଫେରିଲା ଡ୍ରାଗନ କାପସୁଲ। ଆଟଲାଣ୍ଟିକ ମହାସାଗର ଫ୍ଲୋରିଡା ଉପକୂଳରେ ସୁରକ୍ଷାରେ କରିଲା ଅବତରଣ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ଭୁବନେଶ୍ୱରରେ ଡିଏଫ୍ ସଂଗ୍ରାମ ବେହେରାଙ୍କ ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। 2 ଘଣ୍ଟାରେ ଡିଏଫ୍ଙ୍କୁ 200 ପ୍ରଶ୍ନ। ଖୋଲିବ କି ମୃତ୍ୟୁର ରହସ୍ୟ? ସେପଟେ କେବେ ହେବ ବିଦ୍ୟାଭାରତୀଙ୍କ ସତମିଛ ଟେଷ୍ଟ?